ମନ୍ଦିର ଯିବନି, ଇଏ କରିବନି, ସେଇଗୁଡ଼ାକରେ ମୋର ଇମ୍ପ୍ରେସନ୍ ହେଉଛି, ଦେଖ, କେତେ ଗୁଡ଼ାଏ ଜିନିଷ ଲୋକମାନଙ୍କ ମନରେ ଖରାପ ଲାଗେ, ସେନ୍ସିଟିଭ୍ ଲାଗେ, ଯେମିତିକି ମନ୍ଦିର ଯିବନି, ସେଇଟା ଆକ୍ସେପ୍ଟେବଲ୍ ହେବା ଉଚିତ। କିମ୍ବା ଯିଏ ତୁମକୁ ଶିଖଉଛି ସେଇଟା ତୁମେ ତାର ସେନ୍ସିବିଲିଟି, ତାକୁ କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି, ଏଇଟା ବି ଟିକେ ଭାବିବା ଉଚିତ। କିନ୍ତୁ ଗୋଟେ ଲେଭେଲଠୁ ବେଶୀ ଅତ୍ୟଧିକ ଯଦି ସେଇଟା ରେଷ୍ଟ୍ରିକ୍ଟିଭ୍ ହେଇଯାଏ, ତାହେଲେ it is certainly not a good habit.
ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ, ଏବେ ଯେଉଁ ମାନେ ପିରିୟଡ଼୍ସ ଟାଇମ୍ରେ ଯେଉଁ କୁପ୍ରଥା ଗୋଟେ ରହିଛି ଯେ ପୁଅମାନଙ୍କୁ ଛୁଇଁବେନି, ଅଲଗା ରହିବେ, ରୋଷେଇ କରିବେନି, ସେ ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଏବେ ବି ହେଉଛି ଏଇଟା?
ଏବେ ଖାସ କରି ଆମେ ଏବେ ସହରରେ ନ ହେଇଥାଇପାରେ, କିନ୍ତୁ ଗାଁରେ ଏଗୁଡ଼ା ବହୁତ ମାନେ ଏବେ ବି ସେଗୁଡ଼ା ଅଛି, ତା ଉପରେ ଆପଣ କ'ଣ କହିବେ?
ଦେଖ, କେତେ ଗୁଡ଼ାଏ ଏଇଗୁଡ଼ାକ ଫୋକଲୋର୍ କହନ୍ତି, ମାନେ ଯେଉଁଗୁଡ଼ାକ ଗୋଟେ ଭୁଲ ଧାରଣା ସବୁ ରହିଆସିଛି, ମନ୍ଦିର ଯିବନି, ଇଏ କରିବନି, ସେଇଗୁଡ଼ାକରେ ମୋର ଇମ୍ପ୍ରେସନ୍ ହେଉଛି, ଦେଖ, କେତେ ଗୁଡ଼ାଏ ଜିନିଷ ଲୋକମାନଙ୍କ ମନରେ ଖରାପ ଲାଗେ, ସେନ୍ସିଟିଭ୍ ଲାଗେ, ଯେମିତିକି ମନ୍ଦିର ଯିବନି, ସେଇଟା ଆକ୍ସେପ୍ଟେବଲ୍ ହେବା ଉଚିତ। କିମ୍ବା ଯିଏ ତୁମକୁ ଶିଖଉଛି ସେଇଟା ତୁମେ ତାର ସେନ୍ସିବିଲିଟି, ତାକୁ କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି, ଏଇଟା ବି ଟିକେ ଭାବିବା ଉଚିତ। କିନ୍ତୁ ଗୋଟେ ଲେଭେଲଠୁ ବେଶୀ ଅତ୍ୟଧିକ ଯଦି ସେଇଟା ରେଷ୍ଟ୍ରିକ୍ଟିଭ୍ ହେଇଯାଏ, ତାହେଲେ it is certainly not a good habit. କାହିଁକି ସାଇନ୍ସ ବହୁତ ଆଗେଇ ଗଲାଣି। ଆମେ ଜାଣିଛେ ଯେ ମେନ୍ଷ୍ଟ୍ରୁଆଲ୍ ସାଇକେଲଟା କୌଣସି ଇମ୍ପିଓର ଜିନିଷ ନୁହେଁ, ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ଟା କୌଣସି ଇମ୍ପ୍ୟୁରିଟି ନୁହେଁ। ଯଦି ମେନ୍ସେସ୍ ହେଉଛି, ସେଇଟା ସ୍ତ୍ରୀ ଲୋକମାନଙ୍କର ବଡି ସେଇ ସମୟରେ କୌଣସି ୱେରେ ଖରାପ ନୁହେଁ। ପ୍ଲସ୍ ତାଙ୍କର କୌଣସି ଇଏ ବି ନାହିଁ, ରେଷ୍ଟ୍ରିକ୍ସନ୍ ବି ନାହିଁ କି ସେ କାମ କରିପାରିବେନି କି ସେଇଟା କରିପାରିବେନି। ଆଜିକାଲି ଝିଅମାନେ ସବୁ ଫିଲ୍ଡରେ ଏତେ ଆଗେଇ ଗଲେଣି, ସ୍ପୋର୍ଟସ୍ ବି କରିପାରିବେ, କାମ ବି କରିପାରିବେ, ଅଫିସକୁ ବି ଯାଇପାରିବେ, ସବୁ କିଛି କରିପାରିବେ। ତେଣୁ ପ୍ରଥାଟା ଠିକ୍ ଅଛି, କିନ୍ତୁ ଗୋଟେ ଲିମିଟ୍ ଉପରେ ଯେଉଁଗୁଡ଼ାକ ଏକଦମ ମିସକନସେପସନ୍, ସେଇଗୁଡ଼ାକ ଆମେ ଛାଡ଼ିଦେବା ଉଚିତ। ଆଉ ସେଇଟା କେମିତି ଛାଡ଼ିପାରିବା? ଆମେ ଉପର ଜେନେରେସନକୁ ଶିଖେଇଲେ କିଛି ଲାଭ ହେବନି। ତେଣୁ ସ୍କୁଲ୍ସରେ, କଲେଜେସରେ ୟଙ୍ଗ ଝିଅମାନଙ୍କୁ ଏଇଟା ଶିଖେଇବା ଦରକାର କି ଏଗୁଡ଼ାକ ସବୁ ମିଥ୍ସ, ଏଗୁଡ଼ାକ ସବୁ ମିସକନସେପସନ୍, ଆଉ ଆମେ ଏଇଟା ଫଲୋ କରିବାନି।
ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ।
Thank you. Thank you.
ତ ଆମ ସହିତ ଥିଲେ ଡକ୍ଟର ସୁଜାତା କର, ଯିଏକି ପିରିୟଡ଼୍ସ ଉପରେ ଆମକୁ ଅଧିକ ଆଲୋଚନା କରୁଥିଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।